ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଆପଣଙ୍କର ବିଗ୍ ବ୍ରେକିଂ ଅପଡ଼େଟ୍, ଯେଉଁଟାକି ଆପଣଙ୍କର ଡିଏ ଘୋଷଣାକୁ ନେଇ ପୂଜା ଭେଟି ରହିଛି। ଆପଣଙ୍କର ଡିଏ ଘୋଷଣାକୁ ନେଇ ଆପଣଙ୍କର 4% ଡିଏ ଘୋଷଣା ହେଇଛି। ତା ସହିତ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ରହିଛି, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, 7 ମାସରୁ ଅଧିକ ବିତିଗଲାଣି, ଖୋଲିପାରୁନି ଶିକ୍ଷକ ବଦଳି ପୋର୍ଟାଲ। ଖୋଲିପାରୁନି ଶିକ୍ଷକ ବଦଳି ପୋର୍ଟାଲ। ଶିକ୍ଷାବର୍ଷର 7 ମାସରୁ ଅଧିକ ଦିନ ବିତିଗଲାଣି, ବଦଳି ପୋର୍ଟାଲ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ କରାଗଲା। ବଦଳି ନୀତିକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏପରି ସଂସ୍କାର ଅଣାଯାଇଥିଲା। ଏହା ଲକ୍ଷ୍ୟ ଥିଲା ଠିକ୍ ସମୟରେ ସମସ୍ତ ପ୍ରକ୍ରିୟା ଶେଷ ହେବା ସହ ସ୍ୱଚ୍ଛତା ରହିବ। ଏନେଇ ଶିକ୍ଷକ ବଦଳି ନେଇ ପ୍ରତିବର୍ଷ କ୍ୟାଲେଣ୍ଡର ମଧ୍ୟ ପ୍ରସ୍ତୁତ କରାଯାଉଛି। ଉଭୟ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକମାନଙ୍କର ବଦଳି ବ୍ୟବସ୍ଥା ପାଇଁ ଏପରି ବ୍ୟବସ୍ଥା ରହିଛି। ହେଲେ ଯେଉଁଦିନଠାରୁ ଅନଲାଇନ୍ ପୋର୍ଟାଲରେ ବଦଳି ପ୍ରକ୍ରିୟା ଆରମ୍ଭ ହୋଇଛି, ସେଇଦିନଠାରୁ ସମସ୍ୟା ଦେଖାଯାଉଛି। ଠିକ୍ ସମୟରେ ପୋର୍ଟାଲ ଖୋଲୁନଥିବା ଅଭିଯୋଗ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ମାଧ୍ୟମିକ ଶିକ୍ଷକଙ୍କ ବଦଳି ପାଇଁ 28 ଫେବୃଆରୀ ସୁଦ୍ଧା ଆପ୍ଲିକେସନ ଆବେଦନ କରିବାର ସମୟସୀମା ଥିଲା। ପ୍ରତିବର୍ଷ ଏହାର ସମସ୍ତ ପ୍ରକ୍ରିୟା ଜୁନ୍ 10 ତାରିଖ ସୁଦ୍ଧା ଶେଷ ହେବା କଥା। ସେହିପରି ପ୍ରାଥମିକ ଶିକ୍ଷକଙ୍କ ବଦଳି ମଧ୍ୟ ଜୁଲାଇ ମାସ ସୁଦ୍ଧା ଆବେଦନ ସହ ବଦଳି ପ୍ରକ୍ରିୟା ଶେଷ ହେବା କଥା। ବଦଳି ପ୍ରକ୍ରିୟା ସରିବା ତ ଦୂରର କଥା, ଏପର୍ଯ୍ୟନ୍ତ ଆବେଦନ ହୋଇପାରିଲା ନାହିଁ। 7 ମାସରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶିକ୍ଷକ ବଦଳି ପୋର୍ଟାଲ ଖୋଲି ନାହିଁ। ଚଳିତ ବର୍ଷ ବଦଳି ପାଇଁ ମାର୍ଚ୍ଚ କିମ୍ବା ଏପ୍ରିଲ ମାସ ସୁଦ୍ଧା ପୋର୍ଟାଲ ଖୋଲାଯିବା କଥା। ଜୁଲାଇ ମାସ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ ହେବା କଥା। ଏବେ ସୁଦ୍ଧା ବଦଳି ପୋର୍ଟାଲ ଖୋଲି ନଥିବାରୁ ହଜାର ହଜାର ଶିକ୍ଷକ ନିରାଶ ହୋଇଛନ୍ତି। ରାଜ୍ୟ ସରକାର ବଦଳି ପାଇଁ ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, କାହା ଦ୍ୱାରା ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ବଞ୍ଚିତ ହେଉଛନ୍ତି। ଖାଲି ଏତିକି ନୁହେଁ, ଶିକ୍ଷକ ବଦଳି ନୀତିରେ ଅନେକ ଅସଙ୍ଗତି ଥିବା ମଧ୍ୟ ଅଭିଯୋଗ ହୋଇଛି। କେବଳ ଗୁରୁତ୍ୱର ରୋଗର ଆକ୍ରାନ୍ତ ବୁଝାମଣାରେ ବଦଳି ହୋଇପାରୁଛି। ଅନ୍ୟ କ୍ଷେତ୍ରରେ ବଦଳି ନିୟମ ଲାଗୁ ହେଉନାହିଁ। ଏହି ନିୟମକୁ ସରଳ କରିବା ପାଇଁ ଶିକ୍ଷକମାନେ ଦାବି କରିଛନ୍ତି। ଏନେଇ ଗତକାଲି ମାଧ୍ୟମିକ ଶିକ୍ଷକ ଓ ପ୍ରାଥମିକ ଶିକ୍ଷକମାନେ ଅଭିଯୋଗ ପତ୍ର ଦେଇଛନ୍ତି। ଗଣଶିକ୍ଷା ବିଭାଗ ସଚିବ ଅଶ୍ୱସ୍ତି ଏସ୍ଙ୍କ ଭେଟି ଦାବି ଜଣାଇଛନ୍ତି। ପୋର୍ଟାଲର କାମ ଏକ ସଂସ୍ଥାକୁ ଦିଆଯାଇଛି। ଚଳିତ ମାସ ଶେଷ ସୁଦ୍ଧା ଖୋଲିବାକୁ ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ନୂତନ ପେନ୍ସନଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘର ପ୍ରଦୀପ୍ତ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଖିଲାପଦର ହାଇସ୍କୁଲରେ ଦୁର୍ନୀତି ପ୍ରସଙ୍ଗ, ଡିଓଙ୍କ ଏକପାଖିଆ ତଦନ୍ତ ଅଭିଯୋଗ, ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷକଙ୍କୁ ସୁରକ୍ଷା, ସବୁ ଜାଗାରେ ସୁରକ୍ଷାକର୍ମୀ। ଜିଲ୍ଲା ଶିକ୍ଷା ବିଭାଗରେ ଚାଲିଛି ଶିକ୍ଷକଙ୍କର ମନମୁଖୀ କାର୍ଯ୍ୟ। ଦୁର୍ନୀତି ଚାଲିଥିବା ସତ୍ତ୍ୱେ ସବୁ ଜିଲ୍ଲା ଜାଣି ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଅଭିଭାବକମାନେ ଅଭିଯୋଗ କଲା ପରେ ବି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି। ପଦମପୁର ବ୍ଲକ ଖିଲାପଦ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷକଙ୍କ ବିରୁଦ୍ଧରେ ଗତ 3 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିଯୋଗ ଶୁଣାଣିରେ ଅଭିଯୋଗ ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ପ୍ରଣତି ପାଣିଗ୍ରାହୀ ଓ ଶିକ୍ଷକ ଅଜିତ ଚୌଧୁରୀଙ୍କ ମନମୁଖୀ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଏସ୍ଏମ୍ସି ସଭାପତି ଓ ଅଭିଭାବକମାନେ ଜିଲ୍ଲାପାଳ ସ୍ୱଧା ଦେବୀ ସିଂଙ୍କ ନିକଟରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଏହାର ତଦନ୍ତ କରି 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜିଠୁ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରେ ବିଏଡ୍ ନାମଲେଖା ଆବେଦନ ହେବ। 27 ପର୍ଯ୍ୟନ୍ତ ଆବେଦନ ସୁଯୋଗ। ନଭେମ୍ବର 1ରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ଶିକ୍ଷକ ପଦ ପୂରଣ ଦାବିରେ ବିକ୍ଷୋଭ। ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ କରିବା ଏବଂ ଜାତୀୟ ଶିକ୍ଷାନୀତି 2020କୁ ରାଜ୍ୟ ସରକାର ପ୍ରତ୍ୟାହାର କରିବା ଦାବି ନେଇ ବିଧାନସଭା ସମ୍ମୁଖରେ All Odisha Democratic Student Organisation ପକ୍ଷରୁ ବିକ୍ଷୋଭ କରାଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ଓ ଅଣଶିକ୍ଷକ ପଦ ପୂରଣ ସହିତ ବିଭିନ୍ନ ଜିଲ୍ଲାରେ ବନ୍ଦ କରି ଦିଆଯାଇଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ପୁନର୍ବାର ଖୋଲିବାକୁ ଦାବି କରିଥିଲେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ଏକ ପଟିଆ ଯେଉଁ ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବାହାରି ବିଧାନସଭା ସମ୍ମୁଖରେ ପହଞ୍ଚିଥିଲେ। ଯେଉଁ ଦାବି ରଖାଯାଇଥିଲା, ଶିକ୍ଷକ ପଦ ପୂରଣ କରିବା ପାଇଁ। ତାପରେ ଦେଖନ୍ତୁ, Odisha Government High School Secondary NPS Teacher Association ତରଫରୁ ଦାବି ପ୍ରଦାନ କରାଯାଇଛି Commissioner cum Secretary, School and Mass Education Department and ଯେଉଁ ଆପଣଙ୍କର ସ୍କୁଲ ଯେଉଁ ସେକେଣ୍ଡାରୀ ଡିପାର୍ଟମେଣ୍ଟରେ ଯେଉଁ ଡାଇରେକ୍ଟର ରହିଛନ୍ତି, ତାଙ୍କୁ ମଧ୍ୟ ଦାବି ପ୍ରଦାନ କରାଯାଇଛି, ଯେଉଁ ଜୁନିୟର ଏସ୍ସିଏସ୍ ଯେଉଁ ଆପଣଙ୍କର ରହିଛି ପ୍ରୋଭିଜନାଲ ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ କରିବା ପାଇଁ, ଯେଉଁଟାକି ସିନିୟର ଏସ୍ସିଏସ୍କୁ ପ୍ରମୋସନ୍ ପାଇବେ ବୋଲି। ତାପରେ ରହିଛି, ରାଜ୍ୟର ସମସ୍ତ ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ କରାଗଲା ନିୟମିତ, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଦେଇଛନ୍ତି। ସମସ୍ତ ଯେଉଁ ମିନି ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ସେଗୁଡ଼ାକ ନିୟମିତ କରାଗଲା। ତାପରେ ଦେଖନ୍ତୁ, Union Cabinet on Wednesday ଆଜି ଆପ୍ରୁଭଡ୍ କରିଛି 4% DA hike for central government employee। Central government employee ମାନଙ୍କ, ଅର୍ଥାତ୍ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କ ପାଇଁ ଆଜି ଆପଣଙ୍କର କେନ୍ଦ୍ର ସରକାର 4% ଡିଏ ଘୋଷଣା କରିଛନ୍ତି, ଯାହାଫଳରେ କି ବହୁତ ଜଣ ଆପଣଙ୍କର ଯେଉଁ କେନ୍ଦ୍ରୀୟ କର୍ମଚାରୀମାନେ ଉପକୃତ ପାଇବେ। ତାଙ୍କୁ ଆପଣଙ୍କର ଦଶହରା ଭେଟି ମିଳିଛି। ତ ଟୁଡେ ଆପଣଙ୍କର ଯେଉଁ sources had informed India Today TV that the central was all set to approve the 4% DA hike after today's Union Cabinet meeting। ଅର୍ଥାତ୍ ୟୁନିୟନ କ୍ୟାବିନେଟ୍ ମିଟିଂ ପରେ ଆପଣଙ୍କର 4% ଡିଏ ଆପ୍ରୁଭ୍ କରାଯାଇଛି। ତ ଦେଖିପାରୁଥିବେ, 4% ବଢ଼ିଲା ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 4% ବୃଦ୍ଧି ଘୋଷଣା। ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଦୀପାବଳି ଉପହାର ଦେଲେ ମୋଦି। ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳି ଉପହାର ଦେଇଛନ୍ତି। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ଘୋଷଣା କରାଯାଇଛି। ପୂର୍ବ କର୍ମଚାରୀମାନେ 42% ମହଙ୍ଗା ଭତ୍ତା ପାଉଥିଲେ। ଏବେ ପୁଣି 4% ବଢ଼ିବା ଫଳରେ ଏବେ ମୋଟ 46 ପ୍ରତିଶତରେ ଡିଏ ପହଞ୍ଚିଛି। କେନ୍ଦ୍ର କ୍ୟାବିନେଟ୍ରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତ କେନ୍ଦ୍ରର ଘୋଷଣା ହୋଇଯାଇଛି, ଏବେ ସୁଦ୍ଧା ରାଜ୍ୟର ଘୋଷଣା ହେଇନାହିଁ। ତ ରାଜ୍ୟ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବେ ଦୀପାବଳି ପୂର୍ବରୁ, ଅର୍ଥାତ୍ ଆପଣଙ୍କର ଯେଉଁ ଭେଟି ଦେବେ ବୋଲି ଆଶା କରାଯାଉଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଏତିକି ଦୂର ତ ରେଡି। ନମସ୍କାର, ସଂଗ୍ରାମୀ ଅଭିନନ୍ଦନ ସମସ୍ତଙ୍କୁ। ଆପଣମାନେ ଦେଖୁଥିବେ ଏବେ ଗ୍ରାଉଣ୍ଡ ଜିରୋ, ଯୋଉଠି ଓଡ଼ିଶା ଇତିହାସରେ ମହାସମାବେଶ ହେଉଛି ପୁରୁଣା ପେନସନ ପାଇଁ, ଯୋଉ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କାଲି ଆବାଜ ଯିବ। ଏଇଟା ହଉଛି ଗ୍ରାଉଣ୍ଡ ଜିରୋ। ଏଇଟା ଉତ୍କଳ ମଣ୍ଡପ, ଯୋଉଠି 10,000 ସଂଖ୍ୟାରେ ଶିକ୍ଷକ କର୍ମଚାରୀ ସମାବେଶ ହେବ। ଆମେ ରାତିରେ ଆଜି ଏବେ 9ଟା 14 ହେଇଛି, ଆସନ୍ତାକାଲି ହବ। ସବୁ ଲିଡର ମାନେ ଘର ଛାଡ଼ିକି ଆସିକି ଏଇଠି ରହିକି 8 ଦିନ ହେଲାଣି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଆପଣମାନେ ଆସିକି ପହଞ୍ଚି, ଆପଣମାନେ ସମସ୍ତେ ଆସିକି ପହଞ୍ଚିବେ। ପାଖାପାଖି ଜିଲ୍ଲା ଯେଉଁମାନେ ଅଛନ୍ତି, ସମସ୍ତେ ଆସନ୍ତୁ, ନହେଲେ ଏ ସମାବେଶ କେବେ ବି ସଫଳ ହବନି। ଜଣେ ଜଣେ ଲିଡର 8 ଦିନ ହେଲା ପରିଶ୍ରମ କରୁଛନ୍ତି। ଆପଣମାନେ ଆଶା ଯେ ପାଖ ଜିଲ୍ଲା ଯେଉଁ ଅଛି, କଟକ, ଖୋର୍ଦ୍ଧା, ଅନୁଗୁଳ, ପୁରୀ, ଯାଜପୁର, ଯେତେ ସବୁ ପାଖ ପାଖ ଜିଲ୍ଲା ଅଛି, ନିଶ୍ଚୟ ସବୁ କର୍ମଚାରୀ, ସବୁ ସଂଗଠନ ଆସିକି ପହଞ୍ଚନ୍ତୁ। ଗୋଟିଏର ଦିନର ଅଧା ଆସି ଦେଲେ ସଫଳ ହବ। ପେନସନ ଆମେ ନେଇକି ରହିବା, ଆମକୁ କେହି ଅଟକେଇବେନି।
ଓପିଏସ୍ ଓପିଏସ୍ ଜିନ୍ଦାବାଦ।
ଜିନ୍ଦାବାଦ।
ଓପିଏସ୍
ଜିନ୍ଦାବାଦ।
ପୁରୁଣା ପେନସନ ପୁରୁଣା ପେନସନ ପୁରୁଣା ପେନସନ
ଆମ ଦାବି। ଆମ ଦାବି। ଆମ ଦାବି। ପୁରୁଣା ପେନସନ ଆମ ଅଧିକାର ମଧ୍ୟ କହିଦିଅ।
ପୁରୁଣା ପେନସନ, ପୁରୁଣା ପେନସନ, ପୁରୁଣା ପେନସନ ଇନକଲାବ!
ଆମ ଅଧିକାର। ଜିନ୍ଦାବାଦ।
ଇନକଲାବ!
ଜିନ୍ଦାବାଦ।
ଇନକଲାବ!
ଜିନ୍ଦାବାଦ।